ବଡ଼ବିଲ ପୋଲିସ ଅପରେସନ ସାଇବର କବଚରେ 4 ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଆଜି 60 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ସାଇବର ଠକେଇ ଅଭିଯୋଗରେ 4 ଜଣଙ୍କୁ ଗିରଫ
କରିବା ସହ ଏକାଧିକ ବ୍ୟାଙ୍କ ପାସବୁକ୍ ଓ 5ଟି ମୋବାଇଲ ଫୋନ୍ ଜବତ କରିଥିବା ନେଇ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ କ'ଣ ସୂଚନା ଦେଉଛନ୍ତି, ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜିର ପ୍ରେସ୍ ବାର୍ତ୍ତାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସାଇବର ଅପରାଧୀମାନଙ୍କ ବିରୁଦ୍ଧରେ ଗୋଟେ ଅପରେସନ ଲଞ୍ଚ କରାଯାଇଛି, ସାଇବର କବଚ। ଆଉ ଏସ୍ପି କେଉଁଝରଙ୍କର ନିର୍ଦ୍ଦେଶରେ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଅପରେସନ ଚାଲିଛି। ଆଉ ଏଇ ଅପରେସନରେ ଆମେ ମଧ୍ୟ ବଡ଼ବିଲ ପୋଲିସ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟସ୍, ଯେଉଁଟାକି ହୋମ୍ ମିନିଷ୍ଟ୍ରିରୁ ଆମକୁ ଲିଷ୍ଟ ସବୁ ଆସିଛି, ମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ା ଅପରେଟ୍ ହେଉଛି, ଯେଉଁଠି ଡୁବିୟସ୍ ଚେକ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ATM ୱିଡ୍ରାଲ୍ସ ହେଇଛି, ତା ଉପରେ ଆମକୁ ଯେଉଁ ଲିଷ୍ଟ ଗୁଡ଼ା ଆସିଥିଲା, ତା ଉପରେ ବଡ଼ବିଲ ପୋଲିସ ତା ଉପରେ ଭେରିଫିକେସନ୍ କରିଥିଲା। ଏ ଯେଉଁ ଭେରିଫିକେସନରେ ଗୋଟେ ବଡ଼ବିଲ ପୋଲିସ ଗୋଟେ ସାଇବର ଗ୍ୟାଙ୍ଗକୁ ଠାବ କରିଛି। ଆଜି ସେମାନଙ୍କୁ ଆମେ 4 ଜଣ ମୁଦଲାକୁ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାଁ ହେଉଛି ମହମ୍ମଦ ଅମିର, ସନ୍ ଅଫ୍ ସେ ବରକତନଗର, ୱାର୍ଡ ନମ୍ବର 8, MD Irshad କିଆଲିମୱାଲା, ଲଲିତ କୁମାର ସେଠୀ, କଳିଙ୍ଗନଗର, ମାଠକାମେଡ଼ା ଏବଂ ରାମାନୁଜ ଲାଲ, ୱାର୍ଡ ନମ୍ବର 4, ଶ୍ରୀରାମନଗର। ଏଇ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ କେସ୍ ରେଜିଷ୍ଟର ହେଇଛି। ଗୋଟେ ନିରଜ କୁମାର ସେଠୀ ବଡ଼ବିଲର, ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ଏଇ ଏକ୍ୟୁଜ୍ ମାନେ ତାଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ଗୋଟେ ସିମ୍ କାର୍ଡ଼ ବାହାର କରିବା ପାଇଁ ତାଙ୍କୁ ଗୋଟେ ଅଳ୍ପ କିଛି ପଇସାର ଲୋଭ ଦେଖେଇକି ତାଙ୍କୁ ପ୍ରବର୍ତ୍ତାଇଥିଲେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ଆଉ ସେମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ତାକୁ ସେମାନେ ବିଭିନ୍ନ ପ୍ରକାର ଇଏରେ ୟୁଜ୍ କରିଛନ୍ତି। ଇଏ ଆମର ତଦନ୍ତରେ ଜଣାପଡ଼ିଲା ଯେ ଏମାନଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି। ଏଇ ଯୋଉ ଗ୍ୟାଙ୍ଗ ଅଛନ୍ତି, ଯୋଉମାନେ ଏମାନେ ତଳ ସ୍ତରରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି, ତାଙ୍କୁ ଅଳ୍ପ କିଛି ପଇସାର ପ୍ରଲୋଭନ ଦେଇକି ତାଙ୍କର ଆଇଡେଣ୍ଟିଟି ଯୋଉ ଅଛି, ଆଧାର, ଅନ୍ୟ କିଛି ଫଟୋ ତାଙ୍କ ପାଖରୁ ହାତେଇ ନେଇକି ସେମାନେ ସବୁ ଆକାଉଣ୍ଟ ଖୋଲନ୍ତି। ଆଉ ତାଙ୍କର ଯିଏ ସାଇବରର ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠାନ୍ତି। ଆଉ ସେଟାକୁ ବିଭିନ୍ନ ପ୍ରକାର ସାଇବର ଯେମିତି ରହୁଛି offences, phishing, vishing, online job scam, ଏଗୁଡ଼ା କିଛି ସାଇବର ଅଫେନ୍ସେସ୍ ସେମାନେ ତାକୁ ୟୁଟିଲାଇଜ କରୁଛନ୍ତି। ତ ତଦନ୍ତରେ ଜଣେ ମାଷ୍ଟର ମାଇଣ୍ଡର ଇନଭଲଭମେଣ୍ଟ ଜଣାପଡ଼ୁଛି କି ଆମର ଝାଡ଼ଖଣ୍ଡ ରାଜ୍ୟର ମଝିଗାଁ ପାଖର, ସିଏ ଏଇସବୁ ଜିନିଷକୁ ସେ କୋଅର୍ଡିନେଟ୍ କରିକିରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସେ ସବୁ ଓପନିଂ କରିବାରେ ସେ ତାଙ୍କୁ ହେଲ୍ପ କରିଛନ୍ତି। ତାଙ୍କୁ ବି ଧରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଅପରାଧୀମାନଙ୍କ ପାଖରୁ 5ଟା ପାସବୁକ୍, 5ଟା ମୋବାଇଲ ଫୋନ୍ ଆଜି ଜବତ କରାଯାଇଛି। ଆକାଉଣ୍ଟ କିଛି ଫ୍ରିଜ୍ ହେଇନି। ପାଞ୍ଚଟା ଆକାଉଣ୍ଟ ଫ୍ରିଜ୍ ହେଇଛି। ଆଉ ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇବା ପାଇଁ ଚାହୁଁଛୁ, କିଛି ବ୍ୟାଙ୍କିଂ ଅର୍ଗାନାଇଜେସନ୍ସ ସେମାନେ ମଧ୍ୟ ଏଇଭଳିଆ କିଛି ଆକାଉଣ୍ଟ ଖୋଲିବାରେ ତାଙ୍କର ବି ଏ ଟାଇପ୍ର କିଛି ଭୂମିକା ସନ୍ଦିଗ୍ଧ ଜଣାପଡ଼ୁଛି।
ଆଗାମୀ ଦିନରେ ତାଙ୍କ ବିରୋଧରେ ବି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ